ଲାଗେ?
ଡର ଲାଗେ ନା ଲାଗେନି?
ଆଜ୍ଞା?
ଡର ଲାଗେ। ଗ୍ୟାସ୍ ଯେତେବେଳେ ଲିକ୍ ହୁଏ, ବାସ୍ନା ହୁଏ ତ ଡର ଲାଗେ।
ବାସ୍ନା ହୁଏ। ନାଇଁ, ଗ୍ୟାସ୍ ତ ବାସ୍ନା ଆସିବ, ସେଟା ବାସ୍ନା ମିଶିଆ ଯାଉଛି। ଆକ୍ଚୁଆଲି ଗ୍ୟାସର କୌଣସି ବାସ୍ନା ନଥାଏ। କାଳେ ଲିକେଜ ହେଲେ ଆମେ ଜାଣିପାରିବା ନାହିଁ, ସେଥିରେ ବାସ୍ନାଟା ମିଶି ଆସେ, ବୁଝିଲେ କି? ଆଚ୍ଛା, କଣ ଗ୍ୟାସ୍ ଲଗେଇ କେବେ କିଛି ଅସୁବିଧା ହେଇଛି ଆପଣଙ୍କର? କିଛି ଅସୁବିଧା ହେଇଛି?
ନା।
ଗ୍ୟାସ୍ ପାଇପ୍ ରେଗୁଲାର 6 ମାସରେ ଚେଞ୍ଜ କରୁଛନ୍ତି? 6 ବର୍ଷରେ?
ଆମର ଜମା ଚେଞ୍ଜ
ନା, ମାନୁଆଲ କହୁଛି 6 6 ମାସରେ ଆମେ ଚେଞ୍ଜ କରିବା କଥା। ଆଚ୍ଛା, ଗ୍ୟାସ୍ ଯୋଉ କମ୍ପାନୀ ଯୋଉ ପାଇପ୍ ଦଉଛି ସେଇଟା ବ୍ୟବହାର କରୁଛନ୍ତି ନା ବାହାର ଯୋଉ ବିକ୍ରି ହଉଛି ସେଇଟା ବ୍ୟବହାର କରୁଛନ୍ତି? ସବୁବେଳେ କମ୍ପାନୀ ପାଇଁ ବ୍ୟବହାର କରିବେ, ବାହାର ପାଇପ୍ ଉପରେ ଭରସା ନୁହେଁ। ଯଦି ବି ଏମର୍ଜେନ୍ସିରେ ନଷ୍ଟ ହେଇଯାଇଛି, ପାଇଲେନି, ପାଖ ପାଇପଟା ୟୁଜ୍ କରୁଛନ୍ତି, 8-15 ଦିନ ପରେ ତାକୁ ଚେଞ୍ଜ କରିଦେଇ ନୂଆ ପାଇପ୍ ଲଗେଇବେ। ସେ ପାଇପଟା, ପାଖ ପାଇପଟା ସେତେ ଭରସା ଯୋଗ୍ୟ ନୁହଁ।